ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ନମସ୍କାର। ଆମ ପରିବାରର ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ସକାଳୁ ସକାଳୁ ସ୍ନାନ ଚାଲିଥିଲା, ଗାଧୁଆ ପାଧୁଆ, ମାଉସୀ ପଳେଇ ଆସିଲେ। ଆଉ ତାଙ୍କ ନାଁ ମାମୁନି ମାଉସୀ ଡାକୁଛୁ, ତ ମାମୁନି ମାଉସୀ ପାଟିରେ ବି ବାହାରି ପଡ଼ୁଛି। ତ ମାଉସୀ ପଳେଇ ଆସିଲେ, କାରଣ ସେ ଯାଇଛନ୍ତି କାଳୁପଡ଼ା ସେକ ଦେବା ପାଇଁ, ତାଙ୍କ ହାତ ଯେଉଁ ଫ୍ରାକ୍ଚର ହେଇଥିଲା, ତ ସେଇଥିପାଇଁ ସେ ସକାଳୁ ଏପଟେ ଯାଉଛନ୍ତି, ତ ଏପଟେ ଟିକେ ହାବୁଡ଼ି ଗଲେ। ତ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ ସକାଳୁ କେମିତି ମାଡ଼ ପଡୁଛି। ଏ ହାତ କହିଛୁ ବବୁଲୁ,
ପଡୁଛି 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 ପଡୁଛି।
ବବୁଲୁ, ତାର ହାର୍ଟ ବାହାରି ପଡୁ, ହାର୍ଟ ତା ଛାତି କଣ ହେଇଯିବ।
ପଡୁଛି।
ବାଡ଼ିଆ ବାଡ଼ି ଫୋନ।
ମା ମା, ଏଇଟାକୁ ବାଧା, ଏଇଟାକୁ ବାଧା, ଏଇଟାକୁ ବାଧା, ଏଇଟାକୁ।
ତୋର ଯଦି ଫୋନରେ ଏତେ ସିକ୍ରେଟ ରଖିଛୁ, ତୁ କାହିଁ ତାକୁ ଦେଖଉଛୁ?
ଆଉ ସିଏ ୟା ଭିତରେ ତା ଭିତରେ ତା ଭିତରେ ବସିବ ଟିକେ।
ସେ ପୋକ ଫୋନରେ ତୁ ଜାଣିନୁ। ଆଉ ପରେ କଣ ଦେଖିଲୁ, ମତେ ଫୋନ କରିକି କହିବୁ ତିରିକିନା। ସେ କହିବନି।
ବନ୍ଦ କର, ବନ୍ଦ କର, ବନ୍ଦ କର।
କହୁନୁ କଣ ମା, ଏଟାକୁ ବାହା କର।
ଏଇଟାକୁ ବାହା କରିଦିଅ ବା। କଣ ନାହିଁ ପାଇଁ ପଇସା ଖର୍ଚ୍ଚ କରୁଛି, ତା ପାଇଁ ରିଚାର୍ଜ କରିଛି କାଲି।
ଏ ନାଇଁ,
ରିଚାର୍ଜ କର।
ହଁ, ସେଇ କଲ ନା ନାଇଁ? ଝିଅଟା ପାଇଁ 15 ଟଙ୍କା ଖର୍ଚ୍ଚ କଲ ନା ନାଇଁ?
ମାଉସୀ ଆସିଛନ୍ତି ସକାଳୁ।
15 ଟଙ୍କା କାଟିଲେ ଡାଟା ସରିବ ରାତିରେ କରିଥିଲି।
ଆଉ ମୁଁ ଚା ଅଧାରେ
ନା, ରିଚାର୍ଜ କଲ ମୋର, ସେ ଇଏ ଲେଖିକି ହେଇଗଲା।
ବାଡ଼ିଆ ବାଡ଼ି ଦେଖିବାକୁ ଯାଇଥିଲି।
15ଟା।
ଭଗବାନ, କି ବାଡ଼ିଆ ବାଡ଼ି ହଉଛନ୍ତି ଏମାନେ। ଭାଗ ଯା।
ଗ୍ରୀନ ଉଭୟ ଦରକାର।
ଇଏ ମାମୁଁ ଭଣଜାଙ୍କର ଚାଲିଛି ରୁବିକ୍ କ୍ୟୁବ୍ ଶିକା।
ଗ୍ରୀନ ର
ଏଟା କଣ କହନ୍ତି କିରେ?
ରେଡ୍, ରେଡ୍, ୟେଲୋ ହେଲା।
ରିଭ୍ୟୁ କ୍ୟୁ ନା କଣ କହନ୍ତି ତାକୁ? ଧନ, କଣ କହନ୍ତି ତାକୁ?
ଏଇଠି ଅଛି କ୍ୟୁବ୍, ୟେଲୋ ଏଇଠି ଅଛି।
କ୍ୟୁ। ଛାଡ଼।
ଲେଫ୍ଟ ବି ଦରକାର, ରାଇଟ୍ ବି ବୁଲିଲା। ରାଇଟ୍ ବି ବୁଲି ସାରିଲା ପରେ କୋଉଟା ବୁଲିବ? କୋଉ ଫେସ୍ଟା ବୁଲିବ?
ଲେଫ୍ଟ ତଳକୁ ଯିବ।
ଏଇଟା ତଳକୁ ଯିବ।
ନାଇଁ, ସେମିତି ନୁହଁ।
ତୁମ ଘର କମ୍ପ୍ଲିଟ ହେଲାଣି?
ଆଉ ହଁ,
ଆଉ କଣ କାମ ରହିଲା ଯେ?
ଏଇଟା ଦରକାର ନା, ରାଇଟ୍ ଗଲା, ଏଇଟା ତଳକୁ ଯିବ, ମାନେ
ହାତ ଦେଖି କଣ କେମିତି ଅଛି? କମିଛି?
ହାତ ତ ନା ମ କମିବ କଣ, ଭିଡା
ଯୋଉ ଫେସ୍ଟା ଦରକାର
ଏ ବେଲ୍ଟ ଭିଡ଼ିଛ?
ହେଇଗଲା ବେଲ୍ଟ।
ଓ, ସେଇଥିପାଇଁ ଏମିତି ଅବାଗିଆ ଦେଖାଯାଉଛି ବଡିଟା।
ସେଇଠି ଏଇ ବ୍ଲାଉଜ ଟା ମୋର ପିନ୍ଧି ହଉନି, ବ୍ଲାଉଜ ହାତ ରହୁଛି ଏଠି।
ଆଉ କଣ ବ୍ଲାଉଜ କେମିତି ପିନ୍ଧିବ ତା ଦେହରେ ବେଲ୍ଟ ପିନ୍ଧିଲେ? ହଁ, ଭଲ କରୁଛ, କିଛି ନାହିଁ ନା ଆଉ କଣ।
ଭଲ ହେଇଛି, ଡ୍ରେସ୍ ପିନ୍ଧିକି ଆଇଛନ୍ତି ମ, ଅସୁବିଧା ହଉଛି ଜୁଆଇଁ ଥାଆନ୍ତୁ।
ହଁ, ଡ୍ରେସ୍ ପିନ୍ଧିଲେ ଗାଡ଼ିରେ ଯିବା ଆସିବା କରିବ ଏତେ ବାଟ, ଆଜି ଆଗ ଆଲେର୍ଜି ହେଇଯାଇଥିବ।
ପିନ୍ଧା ସବୁ ଚଳ କିଛି ତାଙ୍କର ତାଙ୍କର ସେ କିଛି ନାହିଁ।
ରାଇଟ୍ ବି ବୁଲିଲା, ଏଇ ଫେସ୍ଟା ହେଲା।
କିଛି ନାହିଁ ମ, ଯୋଉଥିରେ କମ୍ଫର୍ଟେବଲ ଲାଗିଲା ସେଇଟା ପିନ୍ଧିବା ଦରକାର, ଡ୍ରେସ୍ ହଉ ଯାହା ହଉଛି ହଉ।
ତାପରେ ଫର୍ମୁଲା କଣ?
ସେଇଥିପାଇଁ ନୁହଁ, ଏଇ ଜାଗାଟା କିନ୍ତୁ ଗୋଟେ କାନ୍ଧଟା ମୋଟା ହେଲା ଭଳିଆ, ଚଉଡ଼ା ହେଲା ଭଳିଆ କେମିତି ଗୋଟେ ଦେଖାଯାଉଛି ପୁରା।
ଏ ହାତଟାକୁ ସେ ବେଲ୍ଟ ଭିଡ଼ିକି ରଖିବାକୁ ପଡୁଛି ଯେ ମୋର
ତିନିଟା ଫେସ୍ ଥିବ, ଗୋଟେ ଡଟ୍ ଏଇଟା
ହଁ ବା।
ମନେ ପଡୁନି।
ତିନି
ମିଠା କଥା କାଇଁ କୁହା ହେଇଥିଲା।
ଆଇଲା ବେଳକୁ ମନେ ପଡ଼ିଲାନି, ଆଣିନି।
ଗୋଟେ ଡଟ୍,
ହୁଁ
ମୁଁ ପା ଗଲା ଆସିଲା ବେଳକୁ ପିନ୍ଧିକି ଯାଉଛି, କାହିଁକି କହିଲ ହାତଟା ଓହଳେଇକି
ଗୋଟେ ଏଲ୍ ଥିବ, ଗୋଟେ ଇଏ ଥିବ। ଏଲ୍ଟା ମାନେ ଏଲ୍ ମାନେ
ହୁଁ
ରହିଲେ
ରାଇଟ୍।
ହୁଁ ହୁଁ
ବିନ୍ଧା ହଉଛି।
ଭାବିବ ଏଲ୍ଟା ଯେମିତି ମାନେ ତମ ଥିବ, ସେଟା ରାଇଟ୍ ଥିବ, ମାନେ ଏଲ୍ଟା
ଭାଗ୍ୟ ଭାରି ଖରାପ ମାଉସୀ, ଭାଗ୍ୟ ଖରାପ ମାନେ କହନା,
ଖାଲି ରୋଗ, ଖାଲି ରୋଗ, ଖାଲି ରୋଗ।
ଏଲ୍ ହେଲା ମାନେ
ଖାଲି ରୋଗ, ଖାଲି ରୋଗ।
ମୁଁ ତ ହାତ ହେଲାଣି, 5 ମାସ ହେଲାଣି ଆସିକି।
ଏଇଟା ଏଲ୍ ଅଛି, ପ୍ରଥମେ ଏଇଟା ଏଲ୍, ଏଲ୍ ପରେ ଫେସ୍ଟା ଆସିବ।
ମୋ ହାତଟା ମୁଁ କହିଛି କି ସେତିକିବେଳେ ସମସ୍ତେ କହିଲେ ନେଇକି ଏମିତି ବତା ଭିଡ଼ିକି ଭିଡ଼ି ଦିଅ, ଶୁଣିଲେନି।
ଏଇଟା କଲା ପରେ ତମେ ଏଫ୍ ଫାଷ୍ଟ ଫ୍ରଣ୍ଟ ଉପରକୁ ସାଇଡ୍ ତଳକୁ ସାଇଡ୍ ହେଇଗଲା, ପ୍ଲସ୍ ହେଇଗଲା।
ଏଇ ଯୋଉ ଆମ ଖୁଡି ମରିଗଲେନି କଟକରେ, ଯୋଉ ବାଙ୍କଧାର ଖୁଡି ମରିଗଲେ, ସେଇଠିକି ଯାଇଥିଲୁ। ସେ ମୋ ପିଇସି ପୁଅ ଭାଇ କହିଲା, ତୁ ଇଆଡ଼େ ସିଆଡ଼େ ମୋଡୁନା, ସେ କାଳୁପଡ଼ାରେ ଦେଖା ଦେଖେଇ ଭଲ ହବ, ଯାଇକି ତୁ ଗଲୁନୁ।
ପ୍ଲସ୍ ହେଲା ପରେ ତମେ କଲରଟା ମ୍ୟାଚ୍ କରିବ। ଗୋଟେ କଲର ମ୍ୟାଚ୍ ହେଲା ଟି, ତାପରେ ଆଉ ଉପରକୁ ଥରେ, ଉପରକୁ ସାଇଡ୍, ତଳକୁ, ଉପରକୁ, ପୁଣି ସାଇଡ୍, ଦିଥର ସାଇଡ୍,
ଭଲ ଭଲ।
ମୋ ପୁଅ ରୁବିକ୍ ପୁରା ଶିଖି ଯାଇଛି, ସେ ତାକୁ ଶିଖଉଛି,
ତଳକୁ ସବୁ କଲର ମ୍ୟାଚ୍ ହେଇଯିବ।
ଚାଲି ପାରୁନାହାନ୍ତି
ହଉ, ହୁଁ, ହେଲା,
ମ୍ୟାଚ୍ କରିବା ଶିଖଉଛି।
ଆଙ୍କୁ କଣ
ପ୍ଲସ୍ ହେଇଗଲା, ମ୍ୟାଚ୍ ହେଇଗଲା, ପ୍ଲସ୍ ର ମ୍ୟାଚ୍ ହେଇଗଲା ବା, ପ୍ଲସ୍ ର ମ୍ୟାଚ୍ ହେଇଗଲା।
ଫଟୋ ଭିଡ଼ିଓ ଏଠି ନାହିଁ ତମର।
ତାପରେ
ଏ ହାତ କରିବାକୁ ପିନ୍ଧା
ହୁଁ,
ତାପରେ ତମେ ଦେଖିବ ମାନେ କୋଉଟା ମାନେ।
ହେରିକା ବାହାରିଲାଣି, ଚାଲ।
ଚାଲ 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 ଚାଲ, ଆଉ ଆସିବା ତମ ଘରକୁ।
ଯାଉ ଯାଉ, ଘର ଆଡେ ଯାଉନ।
ମୁଁ ଛୋଟ ଛୁଆ, ଯିବା। ଆରେ ଛୋଟ ଛୁଆ, ଆରେ ଛୋଟ ଛୁଆଟା ହେଇଛି। ତୁ ଏଇ ସାଇଡ ଜାଗାଟା ବୁଝିଲୁନି, ଏଇ ସାଇଡ ଜାଗାଟା।
ଏଇ ଯୋଉ ଗାଡି ବସୁନି ଖାଲି ସବୁଆଡେ କଳା ଜାଗା କିଣିକି ପକେଇଦବୁ, ପଇସା ଦରକାର ଖାଲି।
ନା ନା, ଆସୁଛି। ଆଜ୍ଞା।
ଚକୋଲେଟ କୁରକୁରି ଖାଇବୁ।
ଚକୋଲେଟ ଖାଇବୁ।
ମୁଁ କହିଲି ଏଇ ସାଇଡ ଜାଗାଟା ବୁଝିଲନି, ଏଇ ସାଇଡ ଜାଗାଟା ଜିନିଷ ଆଉ ଦେଖିବା ସଇଲା।
ଆଉ କୋଉଦିନ ଆସିବୁ, ଆଉ କୋଉଦିନ ଆସିବୁ ଘରକୁ। ତମକୁ ମୁଣ୍ଡିଆ ମାଇଲା, ମତେ ମୁଣ୍ଡିଆ ମାଇଲାନି।
ହଁ।
ଏଇ ସାଇଡ ଜାଗାଟା ଜିନିଷ ପତ୍ର ସୁବିଧା ହବନି।
କଣ କରିବା?
ନାହିଁ, ଏଇ ସାଇଡ ଜାଗା,
ଏଇଠି ଯେତିକି ଲେଖା ହେଇଥିବ ସେତିକି ମିଳିବ, ନହେଲେ ମିଳିବନି।
ଏଇ ସାଇଡ ଜାଗାଟା ନାହିଁ।
ମୁଣ୍ଡରେ ଆମ୍ପୁଡ଼ି ହେଲେ ମୋ ସୁନା ଭାଇଟା।
ମୁଁ ଦେଖୁଥିଲି ତ, ମୁଁ କହିଲି ଭଲ ଏଇ ସାଇଡ ଜାଗାଟା।
ପୁରୀ ଜାଗା କଥା କହୁନ
ଆମର ଯୋଉ ଜାଗା ଅଛି ବଢିଆ ଜାଗା
ଆଜ୍ଞା,
ହଁ, ସେଟା ଭଲ ହେଇଛି,
ପୁରୀ ଜାଗା କଥା କହୁନା।
ତୋର
ରୋଡ ଉପରେ।
ବଡ ଜାଗାଟା ହେଇଯିବ
ତମକୁ ପା ଫଟୋ ଛାଡ଼ିଥିଲି।
ଆମରି ଜାଗା ପାଖରେ
ସେ ପାଖଟା।
ହଁ, ଆରେ ବୁଝୁନ ତାଙ୍କୁ କହିକି।
ନା, କୂଳ ବଗା ଉପରେ।
ତମେ ଗଲେ ସିନା, ସେ କହୁଛି ଯେ ତ ଯିବାକୁ ପଡିବ।
ହଁ,
ଏଇ ଜ୍ୱାଇଁ କହିକି ଯା, କଣ କହିଲେ ଜାଗା କଥା? ଏଇ ପୁରୀ ଜାଗା କଥା ମାଉସୀ କଣ କହୁଛନ୍ତି?
ସେ କହୁଛନ୍ତି
ଦେଖନ୍ତୁ କେମିତି ହେଇକି ଆଇଛି। ଦେଖନ୍ତୁ କଣ ଝାଳ ଝାଳ, ଆଉ ପ୍ୟାଣ୍ଟ ସାର୍ଟର ଅବସ୍ଥା ଦେଖନ୍ତୁ କଣ ସେଇ ଭଳିଆ ସେ ହେଇକି ବେଗୁଲା ଆଇଛି, ବେଗୁଲା ବ୍ୟାଗ ପତ୍ର ଦେଖ କେମିତି ହେଇକି ଆଇଛି।
ଆଉ ସେ କହିଲା ବୋଲର ଗୋଟେ ବୋଲର, ଗୋଟେ ସ୍କର୍ପିଓ ଗୋଟେ ଆସିଛନ୍ତି, ଆଉ ବାଡେଇଛନ୍ତି, ଘର ଦ୍ୱାର କରିଛନ୍ତି, ବିଲ ବାଡ଼ି ତ ଦୁନିଆ ଅଛି ତାଙ୍କର।
କେମିତି ଆଣ୍ଟି?
ଗାଡ଼ ଭାଲୁ, ଗାଡ଼ ଭାଲୁ।
ଆଉ ପୁଅ ନିଜେ ବୁଢା।
ମାଉସୀ ଅଛନ୍ତି।
ମା ଯାଇକି କହିଦେଲେଣି।
ରହିଲି।
ଯଦି ହବ ଆଇଲା ବେଳକୁ ଏପଟେ ମୁଁ ଏଇଠି ତ ମୋର ମାରିକି ପଳେଇବା।
ହଁ, ତୁ ଆସିବୁ ଭିତରେ ହବ।
ଚେନ୍ ମାରିଦବା, ଯିବି ତଳକୁ ପଳେଇ ଆସିବି।
ହଉ, ଆଉ ଥରେ ଆସିବ। ରହୁନ, ମତେ ଭଲ ଲାଗୁନି। ଏଇଠି ଉପର ଓଳିକି ଯାଆନ୍ତନି ଖାଇ ପିଇକି, ମୁଁ ରୋଷେଇ କରିଥାନ୍ତି, ମଜା କରିଥାନ୍ତି ସମସ୍ତେ ମିଶିକି। ପଳେଇଲେ ମା, ମାଉସୀ, ଟକୁଲ ସମସ୍ତେ ଚାଲିଲେ।
କିଏ ଯିବ ବ୍ୟାଙ୍କେ?
ହଁ, ଯିବି। ତିନି ଜଣ ଯାକ ଗଲେ ଲଦା ଲଦି ହେଇକି।
ଏ ଆଇକି ଜାଗା ହଉନଥିବ।
ତ ଆଇ ମୁଁ ଜାଣିପାରୁଛି ତାତିଯିବ କି କଣ ହବ କହିଲେ ନା କେମିତି ଜାଣିବି ତାତୁଛି କଣ ହଉଛି। କଣ କରିବୁ ସାଙ୍ଗମାନେ, ଆଜିକାଲି ଯୁଗରେ ଖାଲି ରୋଗ। ରଖିବି, ଖାଲି ରୋଗ। ଆଣ୍ଠୁଟା ଗୋଟେ କଣ ହଉଛି ଯେ ସିଡ଼ି ଚଢିକି ଆସିପାରୁନାହାନ୍ତି କି ଯାଇପାରୁନାହାନ୍ତି, ଭାରି ହଇରାଣ। ଆଉ ମୁଁ ଟିକେ ଗରମ ପାଣି କରିକି ଆଣିକି ସେକ ଦଉଛି, ଆଉ ଟିକେ ମେଡିସିନ ଲଗେଇଦେଲେ ଟିକେ ଭଲ ଲାଗିବ। ଆଉ ମାଉସୀ ହେରିକା ପଳେଇଲେ ତ ସାଙ୍ଗେ ସାଙ୍ଗେ ଗଲେ। ଆଉ ଆମେ ରାମର ମୋର ଟିକେ ଟିକେ ଜଳଖିଆ ଥିଲା ଖାଇ ଦେଇଛୁ। ଆଉ ଜଳଖିଆ ଆଣିଥିଲା ଆମ ପୁଅ, ମାଉସୀ ମିଠା ହେରିକା ଆଣିଥିଲେ, ଖାଇଦେଲୁ ଆଉ ମିଶେଇକି। ଆଉ ଖାଇଦେଇକି ବସିକି ମୁଁ ତାଙ୍କର ସେକ ଦଉଛି। ମାଉସୀ ଆସିଥିଲେ କାଳୁପଡ଼ା, ତାଙ୍କର ହାତ ଯୋଉ ଫ୍ରାକ୍ଚର ହେଇଛି ସେକ ଦେବା ପାଇଁ, ତ ସେଇଥିପାଇଁ ଆଣ୍ଟି ପଳେଇ ଆସିଲେ। ଆଉ ରୋଷେଇ ପୁଣି କଣ ହବ? ସାନ କଣ କହିଛି ଆଇଁଷ ଆଣିଦବ, ସାନ ହେଲୁ ଆଇଁଷ ଆଣିକି ଦେଲେ କରିବି ତାଙ୍କ ପାଇଁ, ଆଉ ସିଏ ଆଣିକି ଦେଇଦେଇକି ଯିବ। ଟିକେ ସେକ ଦେଇଦେଲେ, ଟିକେ ସେକଟା ଦେଇଦେଲେ ଗରମ ପାଣିଟା ଟିକେ। କିଛି ହେଇନି, ମାନେ ମାଡ଼ ଫାଡ଼ କିଛି ହେଇନି, କିନ୍ତୁ କଣ ପାଇଁ ଗୋଟେ ପେନ୍ କରୁଛି ଆଣ୍ଠୁଟା। କଣ କରିବୁ, ଖାଲି ରୋଗ ଆଜିକାଲି ଯୁଗ ଯାହା ହେଲାଣି। ଦେଖି କହିବ ସେଟା ତାତିଗଲା, ମେଡିସିନଟା ଟିକେ ଘଷିଦେଲେ ଟିକେ ଉଶ୍ୱାସିଆ ହେଇଯିବେ। କଣ କରିବା, କି ଯୁଗ ହେଲା। ଆଉ ଏଇ କରୋନା ପରଠୁ ଖାଲି ରୋଗ, ସମସ୍ତଙ୍କ ଘରେ ରୋଗ।
ଲୋକ ଭାତ କଣ ଖାଉଛନ୍ତି, ମେଡିସିନ ଅଧିକ ଖାଉଛନ୍ତି।
ଆଉ ଏଟା ରୋଗ ଯୋଗୁ ଆଉ କଣ କରିବା, ଇଏ କେତେ ଦିନ ଲାଷ୍ଟିଂ ଆଉ କରିବା, ଭାରି ହଇରାଣ। ଆସିଗଲେ ଆମ ପାଇଁ ଚିକେନ। ସ୍ଲାବ୍ ଉପରେ ରଖେ, ବେଶୀ ନେ, ଭଲ ବାସନ ପଡ଼ିଛି। କଣ ଆଣିଦେଉଛୁ? ଚିକେନ ଟି।
ମାଛ। ଚିକେନ।
ମାଛ ପାଇଁ କହିଥିଲି।
କେତେବେଳେ?
ଆଉ ତୋ ତ ଶୁଭିଲାନି।
ତୁ ତ କହିଲୁ ତମେ ଚିକେନ କରୁଛ, ସିଏ କାନ୍ଦିଲାଣି ଚିକେନ ଖାଇବ ବୋଲି।
ମୁଁ ଚିକେନ କହିଛି, ନନା ତ ଚିକେନ ଖାଇବେନି।
କଣ ପାଇଁ?
ସେ ମାଛ ପାଇଁ କହିଲେ।
ମୁଁ ଚିକେନ ଆଣିକି ଆଇଛି।
ଯା ରେ, ହାତ ଧୋଇକି।
ଖାଇପାରିବୁ କଣ ମିଛ?
ମିଛ ମିଛ। ମିଛ କଥା କହୁଛୁ।
ଦେଖିଲୁ, ଏନ୍ତା ତ ଡରେଇଲି।
ମୁଁ କହିଲି କଣ, ମୁଁ ମତେ ଶୁଭିଲାନି କି ଭଲରେ।
ଏଇଠି ଯୋଡ଼ା ଇଏ ମୋ ପାଇଁ ରସୁଣ ଛଡ଼େଇ ଦଉଛି। ଆଉ ଦେଖ ଦେଖ ତ ମୁଁ କଣ କଲା ପାଣି ହାତ ମାରିକି ହି ସବୁ ସେ ଗାଧେଇଥିଲା ବି ସାବୁନ ଲଗେଇକି। ମୁଣ୍ଡ ମାଡ଼ ହବ, ମୋ ପୁଅର ନିଶ୍ୱାସ ବନ୍ଦ ହେଇଯିବ। ଆଉ ମୁଁ ଏଠି ବସେଇଛି ଆଳୁ ଭଜା।
ହଉ, ଯାଉଛି।
ଆଳୁ ଭଜା ହେଇଗଲାଣି, ଏବେ ବନ୍ଦ କରିକି ପିଆଜ ଟିକେ ନଥିଲା ତ ତାକୁ କହିଥିଲି ପିଆଜ ଆଣିବାକୁ, କାଟିବି।
300 ଟଙ୍କା।
ଆଉ ଦେଖନ୍ତୁ ସାଙ୍ଗମାନେ, ଚିକେନ ତରକାରୀ ପୁରା ରେଡ଼ି ହେଇଯାଇଛି। ଆଉ ପୁରା କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। କଲର୍ ବି ଆଉ ଟେଷ୍ଟ ବି। କଷା ଖାଇଥିଲେ ପିଲାମାନେ ତ କହିଲେ ଭଲ ହେଇଛି ମାମା। ଆଉ ତ ଇଏ ଚିକେନ ତରକାରୀ ରେଡ଼ି। ଚାଲନ୍ତୁ ଦେଖିବା ରାଜାରାମ କ'ଣ କରୁଛନ୍ତି। ଯୋଡ଼ିକ ଯାକଙ୍କୁ ମୁଁ ଆପଣଙ୍କୁ ଦେଖାଉଛି। ଆଜ୍ଞା ସାରେ, ଆଜ୍ଞା ଶୁଣନ୍ତୁ ଆଜ୍ଞା।
କ୍ୟା ହୁଇ?
କ୍ୟା ହୁଇ, କ୍ୟା ହୁଇ? ତରକାରୀ ଟିକେ ବଢ଼ାଯିବ ଭାତ।
ଆଡ଼େ ଯାଉ।
କଣ ପାଇଁ ଆଉ ଟିକେ ଯିବ? କଣ ପାଇଁ ଆଉ ଟିକେ ଯିବ?
ରୁହ।
ଅର୍ଡର ଦେଲେ ସେଠି ବଢିବି, ଅର୍ଡର ଦେଲେ ବାଢିବି।
ନା ନା, ଦଉନାହାନ୍ତି। ଅର୍ଡର ଦିଆହବନି। ଆଉ 50 ବର୍ଷ ପରେ ଅର୍ଡର ଦିଆହବ।
ଏ ବୋଉ ଗଲା। ପିଲା କଣ ହଉଛନ୍ତି ଦେଖ, ଦି ଜଣ ଯାକ ସେଠି ପଢିକି କୁରୁ କୁରୁ ହେଇକି ହସୁଛନ୍ତି।
ସାଙ୍ଗମାନେ, କୋଉଦିନ ସ୍କୁଲ ରିଆଡମିସନ ହବ କେଜାଣି ବାବା। ଇଏ ତ ପିଲା ଆଉ ପାଠ ପାଖ ଯାଉନାହାନ୍ତି ଜମାରୁ, ଯେତେ କହିଲେ ବି ଶୁଣୁନାହାନ୍ତି। ଆଉ ମୁଁ ଯାଉଛି ତାଙ୍କ ପାଇଁ ତରକାରୀ ଥଣ୍ଡା କରିଦେବି, ନହେଲେ ସେ ସେମିତି ବଇଥିବେ, ମୋତେ ସେମିତି ହଇରାଣ କରୁଥିବେ। ଆଉ ତରକାରୀ ଥଣ୍ଡା କରିଦେଲେ ତାପରେ ତାଙ୍କୁ ଦେବି ଖାଇବାକୁ, ନହେଲେ ସେ ହେନ୍ ଦିନ ସାରା ବସିଥିବେ ପଛେ ସେ କେବେ କହିବେନି ଖାଇବାକୁ କି ସେ ଫୋନ୍ ଥୋଇବେନି ଜମାରୁ, ଦେଖେ ଛାଡ଼ିବେନି। ତାଙ୍କୁ ଦେଇଦେଲେ ଖାଇବାକୁ ଦେଇଦେଲେ ରେଷ୍ଟ କରିଦେଲେ, ଆଉ ଉଠିଲେ ଉପରବେଳେ ପାଠ ପଢ଼ିବେ। ମୁଁ ହେଲୁ ରୋଷେଇରେ ଲାଗି ଯାଉଛି ନା, ଆଉ ବସି ପାରୁନି ତାଙ୍କ ପାଖରେ, ତାଙ୍କର ଚାଲୁଛି ଆଉ ଜମେଇକି। ଆଉ ଏ ଚାଲିଛି ମୋର ତରକାରୀ ବଢ଼ା ଦି ଜଣ ଯାକ ପାଇଁ ବାଢ଼ି ଦିଆ କଥା। ଏଇ ଚିକେନ ପିସ୍ ରାମ ଅଦଳ ବଦଳ କରିଦେଲା, କହିଲା ଏଟା ହାଡ଼ ପିସ୍ଟା ମାମା, ମୁଁ ଚୋବେଇ ପାରିବିନି। ଆଉ ଇଏ ଦେଖନ୍ତୁ ମୋ ଖାଇବା, ଭାତ, ଡାଲି ଆଉ ମିକ୍ସ ଭେଜ୍ ତରକାରୀ। ଆଳୁ ଚକଟି ଦିଅ ଆଣିକି, ତାତିଛି ଧୀରେ ଧୀରେ, ହଁ ହାଲକେ ହାଲକେ ଖାଅ, ଗୋଟେ କରୁ କରୁ ଖାଇଲା ବେଳକୁ ହେଇଥିବ। ରାମ, ଲୁଣ ହେଇଛି ତରକାରୀରେ ଠିକ ପୁରା? ହଉ ତ ଟେଷ୍ଟ ଅଛି ତରକାରୀ, ଟେଷ୍ଟ ଅଛି?
ଭଲ ଲାଗୁଛି, ଗୋଳେଇ ଖାଇବା ଭଲ ଲାଗୁଛି।
ହଁ, ହଉ, ଧନ୍ୟବାଦ ଧନ୍ୟବାଦ ଧନ୍ୟବାଦ। ଭାଇ ଆସିନାହାନ୍ତି ଖାଇବା ପାଇଁ, ଆଉ ସିଏ ଅଛନ୍ତି ବାହାରେ ଅଛନ୍ତି। ଆଉ ଆମକୁ ଭୋକ ଲାଗିଲାଣି, ଟାଇମ୍ ଆସିକି ବାଜିଲାଣି ସମାନ 2ଟା ହେଲାଣି ଆଜି।
ମୋବାଇଲ ଉପରେ।
ଖାଇଦେ ରାଜା, ଚାଖିଲ ଲୁଣ ହେଇଛି କି? ଆଉ ଟିକେ ଲୁଣ ପକେଇବି, ବାବା ନହେଲେ ଅଲଣା ହେଲେ ବାବା କହିବେ ଅଲଣା ହେଇଛି। ଆଉ ବାବା ଆସେ, ବାବାଙ୍କ ପାଇଁ ପକେଇଦେବା। ଠିକ୍ ହେଇଛି, ପରଫେକ୍ଟ ପୁରା, ଓକେ ରେଡ଼ି। ଚିକେନ୍ ହେଲେ ତାଙ୍କର ଆଉ କିଛି ସାଇଡ଼୍ ଆଇଟମ୍ କିଛି ଲେମ୍ବୁ ଲଙ୍କା ଲୁଣ କିଛି ତାଙ୍କର ଦରକାର ନାହିଁ। ଆଉ ଇଏ ଛତୁ, ଇଏ ମୋର ଡାଲି ଭାତ, ମୁଁ ବି ଲୁଣ ଲଙ୍କା କିଛି ଆଣିନି। ମୋର ବି ଦେଖନ୍ତୁ ଡାଲି ଭାତ। ହଉ ସାଙ୍ଗମାନେ, ଆମେ ଏବେ ଖାଇ ନଉଛୁ। ମୋର ଭାତ ବି ପୁରା ଗରମ ହେଇଛି, ଡାଲି ବି। ଖାଇବା ଖାଇସାରିକି ଦେଖନ୍ତୁ କୋଲ୍ଡ ଡ୍ରିଙ୍କ ପିଆ ଚାଲିଛି ବାବୁଙ୍କର। ଦେଖନ୍ତୁ ଗ୍ଲାସ ଛାଡୁନି ମୁହଁରୁ, ଗ୍ଲାସ ଛାଡୁନି। ଆଉ ୟାଙ୍କ ଭାଇ ଆସିଗଲେଣି, ଆଉ ତାଙ୍କ ପାଇଁ ବାଢ଼ି ଦେଇଛି ଭାତ। ଦେଖନ୍ତୁ ଭାତ ଆଉ ଆଚାର। ଆଜି ଲେମ୍ବୁ ହେରିକା ନାହିଁ, ଆଉ ମୋ ପାଇଁ ମୁଁ ଟିକେ କୋଲ୍ଡ ଡ୍ରିଙ୍କ ନେଇ ଆସିଛି, ନେଇକି ଆସିଲେ ଏବେ ତ ଘରକୁ, ସେଥିପାଇଁ। ତାମ ଗୋଡ଼ ଆଡ଼େଲ ବସିବା,
ଯେ ଭାତ ଖାଇଲ ଆଉ ଥଣ୍ଡା ନ ପିଇଥିଲେ ହେଇଥାନ୍ତା।
ମନ ସମ୍ଭାଳିବନି ନା।
ଆଉ ତେଣୁ କେତେ ଭାତ ଇଏ ବାଢ଼ିଛି।
ବହୁତ ଭାତ ବାଢ଼ି ଦେଇଛି, ବହୁତ ବହୁତ ଖାଇଲେ ତମେ ଆଉ ଭାବିବନି ତମେ ଝଡୁଛ ବୋଲି, ତମକୁ ଲାଗିବ ତମେ ମୋଟୁ ହେଇକି ଅଛ। ହେଲା, ତାପରେ ତଣ୍ଟି ଲାଖିଗଲା। ଦେଖନ୍ତୁ ଏ ବାବୁଙ୍କୁ ଦେଖନ୍ତୁ, କିନ୍ତୁ ସାଉଣ୍ଡ କରିକି କରିକି ପିଉଛି। କେତେ ବଇଛି ଦେଖୁନ ତା ବସା ଷ୍ଟାଇଲ କି। କାଲିଠୁ ଉପରେ ବସିକି ଖାଇବନି ଆଉ ତମେ, ତଳ ଯାକ ଭାତ କରୁଛ ପୁଚୁରା ଗୁଡାକ। ମୁଁ ଉପର ପୋଛିବି ତଳ ପୋଛିବି ଗୋଟେଇକି ଭାତ, କାହିଁ ଉପରେ ବସିକି ଖାଇବ? ଖାଲି ବାବାର ମୋର ବସିକି ନାଖରେ ବସିକି ଭଲ। ଲୁଣ ହେଇଛି, ଠିକ ହେଇଛି, ଟେଷ୍ଟ ଠିକ ଅଛି। ଚାଲା ସାଙ୍ଗମାନେ, ଆଜି ପୁରା ନିର୍ଧୁମ ଖରା ଦେଇଛି, ପ୍ରବଳ ଗରମ ହେଉଛି। ମାନେ ବର୍ଷାଳିଆ ପାଗ କରୁଛି, କିନ୍ତୁ ଏତେ ଜୋରେ ଖରା ହେଉଛି ଯେ କହିବା କଥା ନାହିଁ। ଆଉ ଏଇପଟ ଏରିଆକୁ ଦେଖନ୍ତୁ, ଆମ ପଟ ଏରିଆ ପୁରା ଜନଶୂନ୍ୟ ଏରିଆ। ଏଠି ବହୁତ ଗୁଡ଼ିଏ ଘର ଅଛି, କିନ୍ତୁ ପୁରା ଜନଶୂନ୍ୟ ସବୁବେଳେ 24 ଘଣ୍ଟା। ଆଉ ଖାଲି ଯଦି ସକାଳୁ ଦେଖିବେ ଟିକେ 8ଟା ଯାଏଁ ଗହଳ ଚହଳ, 7ଟା 8ଟା ଭିତରେ, ତଥାପି ବି କେହି କାହା ଘରୁ ବାହାରୁନାହାନ୍ତି, ବାହାରେ କାହାକୁ ଦେଖିବେନି, କାହାକୁ ନାହିଁ। ଆଉ ଖାଲି ଯିବା ଆସିବା ଯେତିକି କରୁଛନ୍ତି ସେତିକି, କାରଣ ଏଠି ସମସ୍ତେ ସର୍ଭିସ୍ ବାଲା, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଜବ୍ ସମସ୍ତଙ୍କର, ସମସ୍ତଙ୍କର ଜବ୍, ଆଙ୍କର ବି ଜବ୍, ସମସ୍ତଙ୍କର ଜବ୍।
ଯିଏ ଯୁଆଡ଼େ ସବୁ ପଳାଉଛନ୍ତି, ଝରକା ଫରକା ସବୁ ଦିଆହେଇଛି ଦେଖ, ସବୁ ତାଲା, ସମସ୍ତଙ୍କ ଘରେ ପୁରା ଲକ୍, ଆଉ ସବୁ କବାଟ ତାଟି ସମସ୍ତଙ୍କର ବନ୍ଦ। ତ ସେଇଥିପାଇଁ ଆଉ ଆମେ ଖାଲି ମା ପିଲାଙ୍କର ଯାହା ପାଟି ଟିକେ ଶୁଭେ। ତାପରେ ଆମ ଫ୍ରଣ୍ଟ ବାଲା ଯିଏ ଅଛନ୍ତି ତାଙ୍କର ଘର, ତାଙ୍କର ଟିକେ ପାଟି ଶୁଭେ। ସେ ତାଙ୍କ ସ୍ତ୍ରୀ ଏକୁଟିଆ ରହୁଛନ୍ତି, କାରଣ ତାଙ୍କ ପୁଅ ଗୋଟେ ଅଛି, ଛୋଟ ପୁଅଟେ, ରାମଠୁ ଟିକେ ବଡ଼, ରାଜାଠୁ ଟିକେ ସାନ। ସିଏ ପଳାଉଛି ସ୍କୁଲ 10ଟାରୁ 4ଟା। ତ ଆମର ସକାଳୁ ପଳେଇ ଆସୁଛନ୍ତି, ସେଥିପାଇଁ ଆମର ଟିକେ ଘରେ ଦିନ ବେଳେ ଗହଳି ହେଉଛି। ନହେଲେ ତାଙ୍କର ସେ ତ ଏକୁଟିଆ, ଆଉ ତାଙ୍କ ହଜବେଣ୍ଡ ତ ତାଙ୍କ କାମରେ ପଳାଉଛନ୍ତି, ଆଉ ତାଙ୍କର ବି ପାଟି ବି ସେତେ ଶୁଭିବାର ନାହିଁ। ତ ସେଥିପାଇଁ ଏଇଟା ଜନଶୂନ୍ୟ ଏରିଆ ଘୋଷିତ କରାଯାଇଛି। ଖାଲି ବଜାରଟା ପାଖରେ ସେଟା ମେନ୍ ରୋଡ଼ଟା ଦେଖ, ମେନ୍ ରୋଡ଼ଟା ଗାଡ଼ି ମଟର ଯେଉଁ ଯିବା ଆସିବା କରୁଛି ଦେଖାଯାଉଛି ଏଇଠିକି, ତ ସେଥିପାଇଁ ଟିକେ ସାଉଣ୍ଡ ଘଁ ଘାଁ ସାଉଣ୍ଡ ଶୁଭୁଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହ ଦେଖା ହେବି, ଢେର ସାରା କଥା ହେବି। ରହିଯାଉଛି, ବାଏ ବାଏ ସମସ୍ତଙ୍କୁ।